ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରେ ଟିକେ କାଣା କାଣା କରୁଥିଲି ଆଉ ବଢ଼ା ବଢ଼ି କରବାର୍ ଲାଗି ରେଡ଼ି ବି କରୁଥିଲି। ପୁପୁ ଘରେ ସ୍କୁଲ ଯିବାର୍ ଲାଗି ରେଡ଼ି ହେଇଗଲେନ, ଇ ଖାଇକିରି ଯିବେ ତ ମୁଇଁ ସେଟିଂ ବେଟିଂ କରିଦଉଛେଁ ଆଗରୁ ଏକା। ବାଢ଼ି ବୁଢ଼ା ବୋଲେ ଟେବୁଲ୍ରେ ସବୁ ରଖି ରୁଖା ଦେବି, ବାଢ଼ି ଦେବି ବୋଲେ ଖାଇବେ। ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ ଫେର୍ ବାଢ଼ବାର୍ ଲାଗି କେତେ ଟାଇମ୍ ଲାଗ୍ବା। ରେଡ଼ି କରିକି ସବୁ ଟେବୁଲ୍ରେ ରଖି ଦଉଛେଁ। ସ୍ୱାତି ତଲ୍କେ ଯାଇଛେ ଏକ୍ଜାମ୍ ଲାଗି, ନେହା ଆସେ। ଆଉ ତାପରେ ମୁଇଁ ଥାଲି ଗିନା ସବୁ ଆନିକି ରଖି ରୁଖା ଦେଲି, ପାଣି ଗ୍ଲାସ୍ ବି ଦେଇଦେବି। ତାପରେ ଆଇଲେ ମୁଇଁ ବାଢ଼ି ଦେବି ସାଙ୍ଗେ ସାଙ୍ଗେ। ଇଏ ଖାଇ ଆସ୍ବାର୍ ଲାଗି ରେଡ଼ି ହେଲେନ ବୋଲେ ଏଇଟା ବାଢ଼ି ପକାମି ସାଙ୍ଗେ ସାଙ୍ଗେ। ଦେଖ, ସାଙ୍ଗେ ସାଙ୍ଗେ ଆଲୁ ଭଜା ଆଉ ଚଣା ତରକାରୀ ହୋଟେଲରୁ ଅଣା ହେଇଥିଲା, ଟିକେ ଦୁଇଟା ମିଶେଇକି ଦେଇଦେଲି ରୁଟିରେ ଖାଇବାର୍ ଲାଗି। ରୁଟି ପ୍ରାୟ ଆମ ଘରେ ରୁଟି ପରଟା ସକାଳ ବେଲି ପ୍ରାୟ ନାସ୍ତା ହେସି। ବାଇଚାନ୍ସ କେନ୍ ଦିନ କେନ୍ତା ଇଆଡ଼େ ସିଆଡ଼େ କରାହେସି, ନହେଲେ ରୁଟିଟା ପ୍ରାୟ ସବୁଦିନ ପ୍ରାୟ ହେସି। ରୁଟି ନହେଲେ ପରଟା। ପରଟା ଟିକେ ଇଏ ଟିକେ ରୁଟି ପସନ୍ଦ କରସନ୍, ବାକି ଲୋକ ପରଟା। ହେନ୍ତା କେତେବେଲେ କେନ୍ତା, କେନ୍ ଦିନ ପରଟା ବି ପସନ୍ଦ କରସନ୍, ହେନ୍ତା ନାଇଁ କି ଖାଲି ସକାଳ ବେଲେ ଟିକେ ରୁଟି ଖାଇବାର୍ ଲାଗି ପସନ୍ଦ କରସନ୍। ବାଢ଼ି ଦେଲି, ସେ ଖାଇ ବସବେ। ଖାଇ ବସଲେ ଆଉ ମୁଇଁ ତାପରେ ଏଇଟା ଟିକେ ମୁଇଁ ମଖା ଘଷା ନାଇଁ କରିଥି ଆଉ ମାଖବାର୍ ଲାଗି ବସି ପଡ଼ଲି। ମୋତେ ବହୁତ ଦିନ ଜଣେ କହିଥିଲେ, ତମେ କାଣା ମାଖସ ଦେଖାବ ବୋଲି। କିଛି ନାଇଁ, କ୍ରିମ୍ଟେ ଯେନ୍ ଦେଖାଲି ଆଉ ବଡ଼ି ଲୋସନ୍କେ ଟିକେ ମିଶେଇ ଦେଇକିନା, ଫାଟୁଛେ କି ନି, ଖାଲି ସୋସ୍ଟା ମାଖିଲେ ହେସି। ବଡ଼ି ଲୋସନ୍ର ଟିକେ କ୍ରିମ୍ଟେ ମୁହେଁ ଆଉ ଟିକେ ଏଟା ଦୁଇଟା ମିଶେଇ ଦେଇକିରି ମୁହେଁ ମାଖି ଦେସି, ଟିକେ ଅଏଲି ହେବା। ମୋର୍ ସ୍କିନ୍ଟା ଡ୍ରାଏ ସ୍କିନ୍ ତ, ବାସ୍ ହେତ୍କି, ଆଉ କିଛି ନାହିଁ। ତାପରେ ପାଉଡ଼ର ମାଖିଦେସି। ଆଉ ପାଉଡ଼ର ମୋର୍ ସବୁବେଲେ ଥିସି ନ, ସୋ ଲୁଜ୍ ପାଉଡ଼ର ଗୁଟା ଆଏସି, ହେଥିରେ ରଖିଦେସି ମୁଇଁ। ଆଉ ହେଟାକେ ସୋ ମାଖି ଦଉଛେଁ। ଦେଖୁନ୍, ଟିକେ ଟିକେ ହାଲକା ହାଲକା, ପୁରା ହାଲକା ହାଲକା, ବେଶୀ ବି ନାଇଁ ମାଖେ, ଟିକେ ଟିକେ ମାଖିଦେବି। ଆଉ ମୋର୍ ଯେନ୍ତା ମାଖବାର୍ କଥା। ଆଉ ମୋର୍ ଟିକଲି ଆଉ ହେଟା ଲିପ୍ ବାମ୍ ଟିକେ ରଖିଦେସି ଓଠରେ। ପହିଲା ଲିପ୍ ବାମ୍ ଦେଇଦେସି, ହେଟା ଲିପ୍ ବାମ୍ ଟିକେ ଲଗେଇଦେସି। ଆଉ ତାପରେ ଟିକଲି, ମୋର୍ ଟିକଲି ମାଖିଦେମି ଆଉ ସିନ୍ଦୁର ଟିକେ ମାଖିଦେମି। ଆଉ ଉହ୍ନି ଧରଲି ହେଟା, ଆଉ ସିନ୍ଦୁର ଟିକେ ଜଷ୍ଟ ମୁଡ଼େ ହାତେ ଆଉ ବେକଥି ହାତଥି ଦେଇକିନା ସିନ୍ଦୁର ମାଖିଦେଲି। ଆଉ ଲିପ୍ ବାମ୍ ଦେଇଥିଲି, ହାଲକା ହାଲକା ଲିପଷ୍ଟିକ୍ ଟିକେ ତାର ଉପରେ, ଅଭ୍ୟାସ ଅଛେ ନା, ଯାହା ହେଲେ ବି ହାଲକା ହାଲକା ଟିକେ ଲିପଷ୍ଟିକ୍ ମାଖିଦେଲି। ସବୁଦିନ ମୁଇଁ ଡିପ୍ ଲିପଷ୍ଟିକ୍ ନାଇଁ ମାଖେ। ଆଉ ଆଖିରେ ଟିକେ କାଜଲ, ବସ୍ ହେତ୍କି। ହେତ୍କିରେ ମୁଇଁ ରେଡ଼ି ହେଇଗଲା ମୋର୍ ସକାଲର ଏତ୍କି ରୁଟିନ୍। ଆଉ ବାଳ ଟିକେ ଜଷ୍ଟ ଚୁଟି ଟିକେ କରିଦେସି, ଏନ୍ତା କରି ବାଳ କୁଣେଇ ଦେସି ଆଉ ଚୁଟି ଟିକେ ସୋ ଚୁଟି ନର୍ମାଲ୍ ଚୁଟି କର୍ସି। ଆଉ ବେଣୀ କଲେ ରାତିରେ ପ୍ରାୟ ବେଣୀ କରିଦେସି, ଯେନ୍ ଦିନ ଯେନ୍ତା ମନ୍ ଲାଗ୍ଲା। ତାରପରେ ଏଇଟା ଦେଖୁନ୍, ଟିକେ ବାକି ସୁଟ୍ କରିଦେଲି। ଏଇଟା ମୁଇଁ ବସିଥିଲି, ରିତ୍ ବସିଥିଲା। ରିତ୍ ଜାନିଦେଲା ମୁଇଁ ସୁଟ୍ କରୁଛେଁ, ତାର ବଡ଼ବାପା ତାକେ ଟିକେ ଗେଲ କରିଦଉଛନ୍ ବୋଲେ ନି କର ବୋଲି ବିରଝୁଥିଲା। ତାପରେ ତିନି ଭାଇ ଏଇଟା ବସିକିନା କାଣା କାଣା କଥାବାର୍ତ୍ତା ହଉଥିଲେ। ଆଉ ମାଆର ବର୍ଷିକିଆ ବି ଆସୁଛେ ନା, ସ୍ୱାତିର ପିଉସା ଯିଏ ପୂଜା କରିଥିଲେ ତାଙ୍କୁ କୁହାହେଇଛେ ଡେଟ୍ ଦେଖିକିରି କହେବ ବୋଲି। ସେ କହିଲେ ମୁଇଁ ଆପଣମାନଙ୍କୁ ସେ ଜଣାମି ଆଗ୍କେ। ବହୁତ ଦିନ ସେତେବେଳେ, ଏବେଠାନ କାଣା ସେ ନେହା କହନ୍, ତାଙ୍କୁ କୁହାହେଇଛେ କହିବେ ବୋଲି। ଏଇଟା ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରାଇ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଦେଖୁ ଦେଖୁ ଶୁକ୍ରବାର। ଆଉ ମୁଇଁ କାଲିର ଭିଡ଼ିଓ, ବୁଧବାରର ଭିଡ଼ିଓ ଆଉ ଗୁରୁବାରର ଭିଡ଼ିଓ ଟିକେ ମିକ୍ସ କରି ଦେଇଛେଁ। କାଲି ସନ୍ଧ୍ୟା ବେଲା ବିଲକୁଲ ହିଁ ଭିଡ଼ିଓ ନାଇଁ ବନେଇ, ମତେ ଭଲ ନାଇଁ ଲାଗୁଥିଲା। ଭଲ ବୋଲେ ହେନ୍ତା କିଛି ନାଇଁ, ସୋଚ ଭଲ ନାଇଁ ଲାଗୁଥିଲା। ଇ ବାଦଲ ପାଗ କରିଦଉଛେ କି ନାଇଁ, ହେଥିଲାଗି ଅଣ୍ଟା ଆଣ୍ଠୁ ଧରି ଦଉଛେ ପ୍ରାୟ। କେତେବେଳେ ବାଦଲ, କେତେବେଳେ ଖରା, ଏନ୍ତା ହଉଛେ, ଦିହ ପା ସବକର ଏଇଟା ବିଗଡ଼ୁଛେ। ଆଉ ଆଜି ହେନ୍ତା କେତେ ଦିନ ହେଲାନ କିଛି ନାଇଁ ଆସବାର୍। ଆଜି କାଣା ଅଣା ହେବା ମୁଇଁ ନିଜେ ବି ନାଇଁ ଜାନି। ଦେଖୁଁ କାଣା ଆସବା ଯେ। ବାଲଟା ଖାଲି କୁଣେ ହେବି, ଚୁଟିଟେ କରବି। ହେଟା ଜଷ୍ଟ ଟିକେ ଟିକେ ମଖା ଘଷା କରିଛେ, ଆଗରୁ ଦେଇଦେବି କ୍ଲିପ୍, ଆପଣମାନେ ଦେଖିବେ। ଜଷ୍ଟ ସିମ୍ପଲ୍, ମୁଇଁ କାଣା ମାଖିଛେ କାଣା ନାଇଁ। ସସ୍ କ୍ରିମ୍ ଟିକେ ଆଉ ତମର ପାଉଡର ଟିକେ ଆଉ ଜଷ୍ଟ ହାଲକା ଲିପଷ୍ଟିକ୍ ଟିକେ ଆଉ ସିନ୍ଦୁର ଯେନ୍ତା ମାଖବା କଥା, ଜଷ୍ଟ ନାକେ ଯେନ୍ତା ମୁଇଁ କରସି ସବୁଦିନଟା, ମୁଇଁ ଟିକେ ବାଗିର ଜଷ୍ଟ କରିଛେଁ ଭିଡ଼ିଓ, ଆପଣଙ୍କ ସାଙ୍ଗେ ସେୟାର କରିଛେଁ, ଦେଖିବେ। ଆଉ ଯଦି ଭଲ୍ ଲାଗଲା, ବାବୁ ନାଇଁ ହୋ, ଯଦି ଭଲ୍ ଲାଗଲା ଆଜିର ଭିଡ଼ିଓ ବୋଲେ ଆପଣମାନେ ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ସବସ୍କ୍ରାଇବ୍ କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯେନ୍ ମାନେ ସୋଚ ଦେଖୁଛନ୍, ପ୍ରାୟ ଲୋକ ନାଇଁ ଜାନି ପାରନ୍ ସବସ୍କ୍ରାଇବ୍ କରବାରଟା, ସେମାନଙ୍କୁ ମୁଇଁ କହୁଛେଁ। ଆଉ ଯେତେ ବି ଫ୍ରେଣ୍ଡସ୍ ମିଶି ବୋଲେ ମୋର୍ ବ୍ଲଗ୍ରେ ଆମେ ଯେନ୍ତା ଗୋଟେ ଫ୍ୟାମିଲି ମେମ୍ବର ଏନ୍ତା ଅଛୁ ଯେତେ ଜଣ, ଯଦି ମୋର୍ କେନ୍ସି ଜାଗାରେ ଯଦି କିଛି ଭୁଲ ଅଛେ ବୋଲେ ଆପଣମାନେ କମେଣ୍ଟ ବି ମତେ ଲେଖିପାରିବେ। ଏ ସାଇଁ ଆରେ ସାଇଁ ବି ଆସିଛେ, ଆପଣମାନେ ଦେଖୁନ୍। ହାଇ କହ। କାଲିଠାନୁ ଆଇଲାନ ନା ରେ? କାଲିଠାନୁ ଆଇଲାନ ଅଛେ ଏଇଟା। ଆଉ ଉପର କାମ ବି ଟିକେ ମାଟି କାମ ଟିକେ ଚାଲିଛେ। ମାଟି ସରିଯାଇଛେ, ମାଟି ଆନଲେ ଗମଲା ମାନଙ୍କୁ ମାଟି ଭରା ହେବା, ମାଟି ଆଜି ଅଣା ହେବା।
ଆଉ ଦେଖାବି ମୁଇଁ। କାଲି ରାତି ଏଟା ମାଟିର ସବୁ ବଛା ବୁଛି କରୁଥିଲେ, ରାତି ବହୁତ ହେଇଗଲା ଟିକେ, ଆଉ ମୁଇଁ ସୁଟିଂ ନାଇଁ କରିନ। ଟିକେ ବାଗି ସୁଟିଂ କରିଥିଲି, ଦେଖମି ହେବା ବୋଲେ ଏଇ ବ୍ଲଗ୍ରେ ଦେମି। କରିଛେ କି ସୋର୍ ବି ନାଇଁ। ମୁଇଁ ଉପରେ ଯାଇଥିଲି, ପୁରା ଘଣ୍ଟେ ବସିଥିଲି, ବେଶୀ ନାଇଁ କରି। ହଁ ଯା, ଠିକ୍ ଅଛେ। ମୋର୍ ପାଖେ ବହୁତ ରେସିପି ଅଛେ। କାଲି ରେସିପି ଅଧା ନାଇଁ ଦେଇ, ଆଜି ଦେଇଦେବି ମୁଇଁ, ଆପଣମାନେ ଦେଖିବେ। ଆଉ ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକି କଥା ହଉଛେ।
ଚାଲୁନ୍ ଗହମ ଖିରି କର୍ମା। ଗହମକେ ପହଲା ଭଲସେ ଧୁଇକିନା ଗୁଡ଼ି ଗୁଡ଼ା ଥିବା କେଁ ଦେଖିକିନା ଗଡ଼େଇ ଦେମା। ଆଉ ତାପରେ ଗ୍ରାଇଣ୍ଡରରେ ଟିକେ ଘୁର ଘୁର କରିଦେମା, ତା ଟିକେ ଫାଲ୍ ଫାଲ୍ ଯେନ୍ତା ହେବା। ପୁରା ବିଲାବେ ନାଇଁ, ଟିକେ ବାଗିର୍ ଶୁଖା କଲେ ବି ହେସି, ଯେନ୍ତା ଆପଣଙ୍କୁ ସୁବିଧା ହେନ୍ତା କରିପାରବେ। ତାପରେ ପ୍ରେସରରେ ଦେଇଦେମା, ତାକେ ପାଣି ଟିକେ ଦେଇକିନା ସିଝବାର୍ ଲାଗି ଟାଇମ୍ ଲାଗ୍ସି, କମ୍ ନିଆଁରେ ବସେଇଦେବେ। ଆଉ କାଜୁ, କିସମିସ୍ ଆଉ ପିସ୍ତା ବାଦାମ ଯେନ୍ଟା ବି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବା ଦେବାର୍ ଲାଗି, ସେଥିରେ ଯେନ୍ଟା ଆପଣମାନେ ଖାଏସନ୍ ସେ ଜିନିଷ୍ ମାନଙ୍କୁ ଗାଈ ଘିଅରେ ଭାଜି ଦେବେ। ଗାଈ ଘିଅ ଏଇଟା ଦିଆ ହେଇଛେ ଦେଖୁନ୍। ଗାଈ ଘିଅରେ ଟିକେ ଭଲସେ ଭାଜି ପକାବେ। ଭାଜିକିନା ଏନ୍ତା ଲାଲ ଲାଲ କରି ଭାଜି ଦେମା। ଆଉ ତାପରେ କ୍ଷୀରି ବି ଦେଖୁନ୍ ଏନ୍ତା ହେଇଗଲାନ। ଇ କ୍ଷୀରିକେ ଦୁଇ ଭାଗ କରମି, କାଁଜେ କି ଅଧାଥିରେ ଚିନି ଦେମି ଆଉ ଅଧାଥି ଗୁଡ଼ ଦେମି। ଆଉ ଏଇଟା କ୍ଷୀରଥି ଟିକେ ପରଝି ଦିଆ ହଉଛେ ଦେଖୁନ୍। କ୍ଷୀରକେ ଲାଲ କଲର୍ ଆଇବାର୍ ଲାଗି ପରଝି ଦେବେ। ପରଝି ଦେଇକିନା ତାପରେ ସେଥିରେ ଅଧା ଗହମ ଯେନ୍ କରା ହେଇଥିଲା ଅଧା ସେଥିରେ ମିଶେଇ ଦେବେ, ଆଉ ଅଧାକେ ଗୁଡ଼ ଯେନ୍ତା କରାହେଇଥିଲା ସେତେ ଡବଲ୍ ଡବଲ୍ କରାହଉଛେ କହୁନ୍ ତ। ଡବଲ୍ ବୁତା ଏଇଟା ଆମର୍ ଘରେ। ଅଧା ଲୋକ୍ ଚିନି ନାଇଁ ଖାନ୍, ଅଧା ଲୋକ୍ ଗୁଡ଼ ଖାଏସନ୍, ହେଥିର୍ ଲାଗି ଏନ୍ତାକି ଦୁଇ ଭାଗ କରାହେସି ସବୁ ଜିନିଷ। ଆଉ ଏଇଟା ଦେଖୁନ୍ ଚିନି, ଏଥିରେ ଚିନି ଦିଆହେବା ଆଉ ସେଥିରେ ଗୁଡ଼ରେ କରାହେବା। କ୍ଷୀରି ରେଡ଼ି ହେଇଗଲା। ତାରପରେ ଏଇଟା ମୁଇଁ ଶାଗ ରାନ୍ଧିଛେଁ ଦେଖୁନ୍, ମେଥି ଶାଗ। ମେଥି ଶାଗ କେନ୍ତା ରନ୍ଧା ହଉଛେ, ଆଘ ତେଲ ଦେଇଦେମା, ସୋରଷ ଆଉ ଶୁଖା ମିର୍ଚାକେ ସେଥିରେ ପକେଇଦେମା, ଫୁଟବାର୍ ଲାଗି ଦେଇଦେମା। ବୋଲେ ଫୁଟବା ଯେନ୍ତା କହୁନ୍ ତ, ଫୁଟବା ବୋଲେ ତାରପରେ ଏଟା ସୋରଷ ଆଉ ଶୁଖା ମିର୍ଚା ଟିକେ ଫୁଟିଯିବା ବୋଲେ, ତେଲ୍ ଟା ନାଇଁ ତାତିଥିବା ଦେଇଦେବେ ନା, ସାଙ୍ଗେ ସାଙ୍ଗେ ନାଇଁ ଫୁଟେ, ତେଲ୍ ଟିକେ ତାତବା ଆଉ ପକାବେ। ଏଟା ସ୍ୱାତି ଆମର ହରବରେଇକି ଟିକେ ଦେଇଦେଲା। ଆଉ ତା ପକାବେ ବୋଲେ ବେଶୀ ବଢ଼ିଆ ହେସି, ପୁରା ସାଙ୍ଗେ ସାଙ୍ଗେ ହେଇଯାଏସି କହୁନ୍ ତ। ଆଉ ଏଥିରେ ଆଳୁ ପକେଇଦେମା। ଆଳୁ ମାନେ ଛୋଟ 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 ଆଳୁ କଟା ହେଇଛେ, ଦେଖିବେ ଆଗକେ। ଆଳୁ ପକେଇଦେବେ। ହଁ, ଏଟା ଦେଖୁନ୍ ଲାଲ ଲାଲ ହେଇଗଲାନ। ଆଉ ସେଥିରେ ଆଳୁକେ ପକେଇଦେମା, ଆଳୁ ଭାଜି ହେଇଯିବା। ଆଳୁ ଆଉ ଏଥିରେ ମୁଇଁ ମଟର ବି ଦେଇଛେଁ, ଆପଣମାନେ ଚାହିଁଲେ ମଟର ଦେଇପାରବେ, ନାଇଁ ଦେଲେ ବି ଚଲବା, ହେନ୍ତା କିଛି ନୁହେଁ। ଆଉ ଲୁଣ ଲଗେଇଦେବେ ଆଉ ଟମାଟୋ ଦେଇଦେବେ। ଟମାଟୋ ଟିକେ ବେଶୀ ଲାଗଲେ ବେଶୀ ଭଲ୍ ଲାଗ୍ସି, ମୁଇଁ କମ୍ ଲଗେଇଛେଁ, କାଏଁଯେ କି ଇ ଖଟା ଟିକେ ହେତ୍କି ପସନ୍ଦ ନାଇଁ କରନ୍, ରାଗସନ୍, ହେଥିର୍ ଲାଗି ବୋଲି। ଆଉ ତାରପରେ ଏଥିରେ ଆଳୁ ହେଇଗଲା। ଆଳୁ ହେଇଗଲା ପରେ ମୁଇଁ ଟମାଟୋ ଲଗେଇଦେମି। ଦେଖୁନ୍, ଟମାଟୋକେ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ସିଝିଯିବା ଟମାଟୋ ବି। ଲୁଣ ଲଗେଇଥିବେ ନା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ସିଝି ଯାଏସି। ଦେଖୁନ୍, ଟମାଟୋ ବି ମୁଇଁ ଲଗେଇଦେଲି। ଲଗେଇଦେଲା ପରେ ଏଇଟା ତାପରେ ଭାଜିଦେମା ଟିକେ। ଭାଜି ହେଇ ଆଇଲା ପାଖ ପାଖ, ତାପରେ ଘାଣ୍ଟି ଦେମା। ଟମାଟୋ ବି ବିଲବିଲା ହେଇଯିବା ଟିକେ। ଆଉ ସେଥିରେ ମଟର ଲଗାମା, ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ମଟର ମାନେ ଇ ଯେନ୍ ଆମର ଆଜିକାଲି ଦେଶୀ ମଟର ମିଲଲାନ, ଦେଶୀ ମଟର ଦେମା। ଦେଶୀ ମଟର ଛଡ଼େଇ ଅଣା ହେଇଥିଲା, ଆଘର ଦିନ ଆଣିଥିଲେ। ଆଉ ଏଇଟା ଦେଶୀ ମଟରକେ ଦେଇଦେମା ସେଥିରେ। ଆଉ ତାରପରେ ଏଇଟା ଶାଗ ଦେଇଦେମା। କେନ୍ ଶାଗ? ଏଇଟା ମେଥି ଶାଗ। ମେଥି ଶାଗ ଏବେ ପୁରା ବଜାରରେ ସବୁବେଳେ ମିଲୁଛେ ଆଭେଲେବୁଲ୍। ଆପଣମାନେ ଆନିକିନା ୟୁଜ୍ କରିପାରବେ, ଖାଇପାରବେ ବି। ମେଥି ଶାଗକେ ଦେଇଦେମା ଏଥିରେ। ଦେଖୁନ୍, ମେଥି ଶାଗକେ ଭଲସେ ଭାଜିଦେମା, ବୋଲେ ମିଶେଇଦେମା ସେଥିରେ ଟମାଟୋ ଆଳୁ ସାଙ୍ଗେ। ଆଉ ଟିକେ ଲାଗିଥିତା, ମୁଇଁ ଯେତେବେଲେ ଘାଣ୍ଟଲି ମୋତେ ଟିକେ ଲାଗୁଥିଲା ଆଉ ଟିକେ ଲାଗ୍ବା ବୋଲେ, ଆଳୁ ଟିକେ ଟିକେ ଲାଗିଥିତା, ଆଉ ଟିକେ ଟମାଟୋ ବି ଲାଗିଥିତା। ମଟର ଗୁଟେ ଗୁଟେ ଠିକ୍ ଅଛେ। ଆଉ ଲୁଣ ଦେଖିକି ଲଗାବେ, ଲୁଣିଆ ହେଇଯିବା ନହେଲେ, ଯେନ୍ତାକି ମୁଇଁ ଶାଗ ମାନେ କମି ଯାଏସି, ଆଗରୁ ଏକା କହିଦେଲି, ଦେଖିକି ଲଗାବେ। ଆଉ ତାରପରେ ଇ ଶାଗଟା ନା ତ ଆମର୍ ଘରେ ଓଭେନ୍ ଥିଲା ବେଲେ ମୁଇଁ ରାନ୍ଧୁଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସେ ବହିଟେ ଥିଲା, ସେ ବହିଟା କେନ୍ ଆଡ଼େ ହଜିଗଲା। ସେଦିନୁ ଆଉ ଟିକେ ବୋଲେ ନାଇଁ, ସେ ସୋର୍ ନାଇଁ ପଡ଼ବାର୍ କେନ୍ତା ରାନ୍ଧୁଥିଲି। ବହୁତ ଦିନ ତଲର୍ କଥା ମୁଇଁ କହୁଛେଁ। ନୂଆ ନୂଆ ଓଭେନ୍ ଆଣିଥିଲୁ, ହେତ୍କି ବେଲର୍ କଥା। ବହିଟେ ଦେଇଥିଲା ସେଥିରେ, ସେ ବହିଟା ଗାୟବ ହେଇଗଲା। ସେତ୍କି ବେଲେ ସେ ଓଭେନ୍ରେ ରାନ୍ଧେ, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ସନ୍ଧ୍ୟା 6, 6:30 ହେଇଗଲାନ। ଘରେ ମୁଇଁ ଏକଲା ଅଛେଁ, ଛୁଆମାନେ ଟ୍ୟୁସନ୍ ପଢୁଛନ୍। ଛୋଟୁ ଥିଲା, କାହିଁ ଗୋଟେ ଗଲା ଏବେ। ସ୍ୱାତି ଯାଇଛେ ପାର୍ଲର, ଆଉ କିଛି ସାମାନ କିଣବି ବୋଲି ଯାଇଛେ। କହିଛେଁ ଆଜି, କାଲି ତ ନାଇଁ ନେଲୁ, ଆଜି କ୍ୟାମେରା ଧରିକି ଯା ଟିକେ, ଯେନ୍ଟା ସୁଟ୍ କରିକି ଆଇଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି, କାହିଁ ଯାଇଥିଲା କାଣା। କୁନକୁନ ଚାହିଁ ଯିବା, ସେ ତାର ବ୍ଲଗ୍ରେ ସିଓର ଛାଡ଼ବା, ଆପଣ ତାର ବ୍ଲଗ୍ରେ ବି ଦେଖବାର୍ ଲାଗି ପାଇବେ। ଆମର୍ ଫ୍ୟାମିଲିର ଯେନ୍ଟା ବି ଛୋଟିଆ ମୋଟିଆ ଯାହା ବି ଯେନ୍ତା ବି ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛେଁ, ଛୋଟ ମୋଟ ସବୁ ସବୁ କଥା।
ଆଉ କାଲି ରେସିପି କେତେଟା ଅଛେ ଦେଖାବି, ଆପଣମାନଙ୍କୁ ସେୟାର କରବି। ବହୁତ ରେସିପି ମୋର୍ ପାଖେ ରହିଗଲାନ, ମୁଇଁ ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରବା। ଆଉ ଗହମ ଖିରିର ବି ରେସିପିଟା ମୁଇଁ ଦିନେ ବନା ହେଇଥିଲା, ହେଟା ବି ଦେଖାବି ବୋଲଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରବା। ଯଦି ହେବା ବୋଲେ ଦେଖାବି, ଦିନେ ସେୟାର କରବି। ମେମୋରି ମାନେ ଫୁଲ୍ ହେଇଯାଉଛେ, ହେଥିଲାଗି ମତେ ବହୁତ ଜିନିଷ୍ ଡିଲିଟ୍ କରବାର୍ ଲାଗି ପଡୁଛେ, ଯେନ୍ଟା କି। ଆଉ କିଛି ନାଇଁ, ସବୁ ଭଲ୍, ଦିହ ପା ଭଲ୍ ଅଛେ, ଲେକିନ୍ ସରସ୍ୱତୀର ମାର୍ ଦିହ ବିଲକୁଲ ଭଲ୍ ନାଇଁନ। ଫେର୍ କେ ତାଙ୍କୁ ଥଣ୍ଡା ଧରିକିନା ପୁରା ଆଜି ସକାଳେ ଆଇଥିଲେ, କିନ୍ତୁ ସେ ଭଲସେ ମତେ ଲାଗୁଥିଲା, ତାଙ୍କର ମୁହଁ ମା ଫୁଲି ଯାଇଥିଲା ନ, ବିଲକୁଲ ଭଲ୍ ନାଇଁ ଲାଗେ ବୋଲି ମତେ ଲାଗୁଥିଲା ତାଙ୍କର ଦିହଟା ବିଲକୁଲ। ଏବେ ତ ନାଇଁ ଆସିପାରିଲେ ସେ। ସରସ୍ୱତୀ ସକାଳେ ଆସି ତା ଘରକେ ପଲାଲା, ତାକେ କହୁଥିଲି ରହିଯା ବୋଲି, କିନ୍ତୁ ସାଇକେ ଛାଡ଼ିଛେ, ସାଇ ଅଛେ। ଆ ବେଟା, ସାଇ ଅଛେ ଏଦେ ମୋର୍ ସାଙ୍ଗେ। ସକାଲେ ବି ଆପଣଙ୍କ ସାଇକେ ଭେଟ କରେଇଥିଲି। ତୋର ଆଇ ଦିହ ଭଲ୍ ନା? ତ ଆଇ ଦିହ ଭଲ୍ ନା କହିଦେ। ଜଗିଛୁ ନା? ଇନକେ ଆସିଛେ, ଏବେ ମୁଇଁ ଫୋନ୍ କରିଥିଲି, ତାର୍ ମାମୁର୍ ଝିଅଟେ ସରସ୍ୱତୀର ରହେସି, ସେ ଅଛେ ତାଙ୍କର୍ ପାଖେ। ଆଉ ସବୁ ପଠେଇ ପୁଠା ଦେଇଛେଁ, ଯେନ୍ଟା ହେଲେ ଗରମ ପାଣି ପିଅ ବୋଲି କହିଛେଁ। ଆଉ ଇଟା ଆମେ ଅଛୁଁ, ଛୁଆମାନେ କେନ୍ ନ, ସାଇକେ ବି ମୁଇଁ ରଖିଛେଁ। ସବୁ ସମସ୍ତେ ଯିଏ ଯାର୍ କାମରେ ଟିକେ ବାହାରକେ ଯାଇଛନ୍। ଆଉ ଆସବେ ଏବେ, ଆଉ ଟିକେ ତ ପଳେଇ ଆଇବେ। 7:30 ତକ୍ ସମସ୍ତେ ପ୍ରାୟ ପଳେଇ ଆଇବେ। ଫେର୍ ପୁନ୍ ପୁନ୍ ଘରେ କାହିଁ ଫେର୍ ଗୋଟେ ଯିବାର ଅଛେ। ଆଉ କାଲି ବି ଅଛେ, ଦେଖୁଁ କେନ୍ ଆଡ଼େ କେନ୍ତା କାଣା ହେଇପାରୁଛେ। ଯଦି କାଲି ମୁଇଁ ଯିବି ବୋଲେ ଆପଣଙ୍କ ସାଙ୍ଗେ ସିଓର ସେୟାର କରବି। ମୁଇଁ ଯିବି କି ନାଇଁ କିଛି କନଫର୍ମ ନାଇଁ ନା, ବିହାଘରଟେ ଅଛେ ସମ୍ବଲପୁରରେ। ଘର ଜଗବି ବୋଲେ ଯାଇନି। ଆରେ ତେ ଆଡ଼େ ହାଇ କରିଦେବା। ଆ, ତୋର ମା ବାପା ନାଇନ, ଆ। ନା ଆସୁ ତ, ମତେ କାଣା କହେବେ? ତୋର ବାସନ ଥାଉ, ଆଗାଡ଼େ ଥାଉ, ଆଗାଡ଼େ ଥାଉ, ଆ। ହଁ, ଜଲଦି ଜଲଦି। ବ୍ଲଗ୍ ଅଫ୍, ଇଏ ବନ୍ଦ କର୍ମା, ଆ। ପାନି ଢିଲିଛେଁ ସ୍ଲୋରେ ବାଥରୁମରେ ପାନି ଢିଲିଛେଁ, ଘର କେନା ସୁନସାନ ଲାଗୁଛେ ଦେଖ, ଆ। ଆଉ ହାଇ କର, ବସ୍। ବସ୍, ଟିକେ। ବ୍ଲଗ୍ କେ ଏଣ୍ଡ କର୍ମା, କହିଦେ ଟିକେ। ବ୍ଲଗ୍ କେ ଟିକେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କର କହିଦିଅ, ଯେନ୍ ମାନେ ସପୋର୍ଟ କର କହିଦେ। ତୁଇ କହିଦେ, ସବୁ ବଢ଼ିଆ କହେସୁ ବୋ, କହିଦେ। ଆ ମୋର୍ ସୁନା, ମୁଇଁ ତ କହି ନାଇଁ ଜାନବା। ଆ, ଲାଇକ୍ କରବେ, ସପୋର୍ଟ କରବେ କହୁଛେ ମୋର୍ ବେଟା। ଆଉ କାଣା କମେଣ୍ଟ କରବେ ନା। ଠିକ୍ ଅଛେ। ଆଉ ଟିକେ ବାଇ କହିଦେବୁ, ରଖିଦେମା, ବ୍ଲଗ୍ ବହୁତ ଲମ୍ବା ହେଇଯିବା। ବସ୍।
ବାଏ।
ଟ୍ୟୁସନ୍ ପଢ଼ି ସାରିଲୁ? କିଏ ପଢୁଛେ ଏବେ? ଦାଦା। ଦାଦା, ଗୋଲୁ, ଏଇଟା ଗୋଲୁକେ ଦେଖ। ଇତାର ବିଷୟରେ, ଅପରେସନ୍ ବିଷୟରେ ଆପଣମାନେ ବହୁତ ଜଣ କହିଛନ୍ ମତେ ଜନାବ ବୋଲି। କେତେବେଲେ ଫୁରସତ ନାଇଁ ହେବା, ସେଟା ଫୁରସତ ଟାଇମ୍ ମାଇଣ୍ଡକେ ସେଟ୍ କରି ଲାଗ୍ବା, ତାର ବିଷୟରେ କହେବି। କେତେବେଲେ ଛୋଟ ମୋଟ କଥା ଯେନ୍ଟା ମୁଇଁ ଜାନିଛେଁ ତ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଯାହା ଆହୁରି ବି କେତେଟା ତାର ମା ବାପା ଭଲସେ କହିପାରବେ, କେତେବେଳେ ସ୍ୱାତୀକେ ବସାମା ଆଉ କଥା ହେମା କେତେବେଲେ ପୁପୁ ସ୍ୱାତୀ ଥିବେ। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ବୋଲେ ଆପଣମାନେ ଲାଇକ୍ କରବେ ନା ବେଟା? ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍ କହିଦେ, good night.
Good night.